ବହୁତ ପ୍ରକାରର ପିଲାମାନେ ଏଠି ଆସିଥିଲେ। ଆମେ ଯେଉଁ ଏଜୁକେସନ୍ କହୁଛୁ, ଏଜୁକେସନ୍ ମାନେ ଯେଉଁ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି, ସେଇ ବିଷୟରେ କଥାବାର୍ତ୍ତା ହେଲୁ। ଆଉ କେମିତି ଆଗକୁ ଯାଇକରି ଆମର ଏଇ ଯୁବପିଢ଼ି ଆହୁରି ଭଲ ପାଠ ପଢ଼ିପାରିବେ, ଭଲ ସ୍କିଲ୍ସ ତାଙ୍କର ଡେଭଲପ୍ ହୋଇପାରିବ, ସେ ବିଷୟରେ ବି କଥାବାର୍ତ୍ତା କଲୁ। ଆଉ ବହୁତ ଗ୍ରହଣୀୟ ହେଲା। ଆମ ସହିତ ବହୁତ ମାନ୍ୟବର ଅତିଥିମାନେ ସବୁ ଥିଲେ। ସେମାନେ ବି ତାଙ୍କର ଅଭିବୃଦ୍ଧି ଆଉ ତାଙ୍କର ଅଭିମତ ରଖିଲେ। ତେଣୁ ଆମେ ବହୁତ ଖୁସି ଏଇ କାର୍ଯ୍ୟକ୍ରମ। ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ?
ହଁ, କିଟ୍ ର ମୁଖ୍ୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଜୁକେସନ୍ ଫର୍ ଅଲ୍ ଏଠି ଆଜି ଆମର ହେଲା ସାମ୍ବାଦିକ ସଂଘ ପାଖରେ, ତାର ଆୟୋଜକ ଥିଲେ କିଟ୍ ବାଲା ଏବଂ ସେମାନେ ସବୁ ଭୁବନେଶ୍ୱର ଆସିଥିଲେ, ପହଞ୍ଚିଥିଲେ। ଆଉ ଏଠି ଆମର ଲୋକାଲି ଆରେଞ୍ଜ କରିଥିଲା ଆମର ସାନ ଭଉଣୀ ମିମି। ମୋତେ ଡାକିଥିଲେ, ମୁଁ ଆସିଲି। ଯଦି ପଦେ କହିଲି ପିଲାମାନଙ୍କୁ ମୋର ଯାହା ଅନୁଭବ, ମୁଁ ଯାହା ଅଭିଜ୍ଞତା ଆଣିଛି, ତାହାକୁ ଆଧାର କରି ପିଲାମାନଙ୍କୁ କହିଲି। ବହୁତ ପିଲାମାନେ ହୁଏତ ଗ୍ରହଣ କରିଛନ୍ତି ବୋଲି ମୋର ଅନୁଭବ ହେଉଛି। ଆଉ କିଛି ଅଳ୍ପ ସଂଖ୍ୟକ ପିଲା ଥିଲେ ମଧ୍ୟ ସଭା ଭଲରେ ହେଲା ବୋଲି ମୋର ଅନୁଭବ ହେଉଛି। ଆଉ ତୁମମାନଙ୍କୁ ବହୁତ ଧନ୍ୟବାଦ ଯେ ତୁମେ ବି ତାକୁ ସହଯୋଗ କରିଛ, ତାର ସଫଳତା ପାଇଁ ତୁମେମାନେ ବି ହାତ ବଢ଼େଇଛ। ମୁଁ ତୁମମାନଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ।
ସୀମିତ ନଥାଏ। ଆଜିକାଲିର ଯୁଗରେ ତୁମମାନେ ସବୁ ବର୍ତ୍ତମାନ 10ରେ ପଢ଼ୁଛ। ଆମେ କହୁଛୁ ଯେ ସବୁ ସାମଗ୍ରିକ ତମ ନିଜର ସବୁ ଗୁଣ ବାହାରକୁ ଆସିବା ଦରକାର।
ସମାପନ କରିବା। ଆମ ସହିତ ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେ ହେଉଛନ୍ତି ପ୍ରଫେସର ସୁକୁମାର ଦାସ।
ମୁଁ ତ ଜାଣେ ଯେ ଆମର ଯେଉଁ ଏଜୁକେସନ୍, ଯେଉଁଟାକି ଶିକ୍ଷା, ଶିକ୍ଷାର କେତେ ପ୍ରଭାବ ରହିଛି, ସେଇଥିରୁ ମୁଁ ଜାଣିପାରେ।